ଦର୍ଶକ ବନ୍ଧୁ, କ୍ରିସ୍ପି ଏବଂ ଗୋଲ୍ଡେନ୍ ବ୍ରାଉନ୍ ଖାଦ୍ୟ ପ୍ରତି ରୁହନ୍ତୁ ସାବଧାନ, ହାର୍ଟ ଉପରେ ପକାଇଥାଏ ଖରାପ ପ୍ରଭାବ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ଜଣାଇବି। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ କ୍ରିସ୍ପି ଏବଂ ଗୋଲ୍ଡେନ୍ ବ୍ରାଉନ୍ ଖାଦ୍ୟ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଆପଣମାନେ ଜାଣିଥିବେ, ଆପଣମାନେ ପ୍ରାୟତଃ ବହୁତ ସାରା ଲୋକ ଯେଉଁମାନେ ମାର୍କେଟରେ ଯାଇ ଚିକେନ୍ ପକୋଡ଼ା, ଚିକେନ୍ କବାବ, ଆପଣ ଯେକୌଣସି ବ୍ରାଣ୍ଡ ଜିନିଷରେ ବି ଖାଆନ୍ତୁ, ବ୍ରାଣ୍ଡ ଜାଗାରେ ବି ଖାଆନ୍ତୁ, ଭଲ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଆପଣ କେବେ ତାଙ୍କର କିଚେନକୁ ଯାଇ ଦେଖିଛନ୍ତି କି ସେଗୁଡ଼ାକ କିଭଳି ହାଇଜେନିକ୍ କଣ୍ଡିସନରେ କରାହେଉଛି, କ'ଣ ହେଉଛି, କ'ଣ ନାହିଁ, ଆପଣ ସବୁକିଛି ଜାଣିଛନ୍ତି? କିମ୍ବା ଆପଣ ରୋଡ଼ ସାଇଡ଼୍ରେ ମଧ୍ୟ ଖାଆନ୍ତୁ, ଆପଣ ସେଇ ସବୁ ବିଷୟରେ କେବେ ଚିନ୍ତା କରିଛନ୍ତି? ନାଇଁ ନା, ଆପଣମାନେ ଫୁଡ଼୍ ବ୍ଲଗରମାନଙ୍କର ଖାଦ୍ୟ ଦେଖି ଦେଉଛନ୍ତି, ସେମାନଙ୍କ ପାଇଁ ଯାଇକି ଆପଣମାନେ ସେଠାରେ ଖାଇ ଦେଉଛନ୍ତି। ସେସବୁ ଜିନିଷ ଛାଡ଼ନ୍ତୁ ଭାଇ। ଲୋକ ପ୍ରଥମେ ସେହି ଦୋକାନକୁ ଯାଇଥାନ୍ତି ଯେଉଁଠି ଅଏଲି ଫୁଡ଼୍ ସହିତ ଏହିପରି ଖାଦ୍ୟ ମିଳିଥାଏ, କାରଣ ସେହି ସବୁ ଜିନିଷ ବେଶୀ ମାତ୍ରାରେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ। କିନ୍ତୁ ଭଲ ଦେଖାଯିବା ଏବଂ ଭଲ ସ୍ୱାଦ ପାଇଁ ଲୋକ ସେମାନଙ୍କ ଜୀବନକୁ ବିପଦ ମୁହଁରେ ପକାଇ ଦେଉଛନ୍ତି। ହୁଏତ ଏଭଳି ଖାଦ୍ୟ କିଛି ସମୟରେ ଆପଣଙ୍କ ପାଇଁ ପାଟିର ଟେଷ୍ଟକୁ ବଦଳେଇ ଦେବ, କିନ୍ତୁ ପରେ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେବ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅହିତକାରକ ଅଟେ, ଯାହାଦ୍ୱାରା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିଥାଏ। ଆମେ ଅନେକ ସମୟରେ ମଧ୍ୟ ରୁଟିକୁ ଅଧିକ ସେକିଥାଉ। ପାଟିକୁ ତ ସ୍ୱାଦ ଲାଗିଥାଏ, କିନ୍ତୁ ସୁସ୍ଥ ଶରୀର ପାଇଁ ଆଦୌ ଉପଯୋଗୀ ନୁହେଁ। ଖାଦ୍ୟର ସ୍ୱାଦ ଆପଣଙ୍କୁ ଧୀରେ ଧୀରେ ଅସୁସ୍ଥ କରି ମରଣ ଆଡ଼କୁ ନେଇଯାଇଥାଏ। ଆପଣମାନେ ଜାଣିଥିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଫ୍ରାଙ୍କଲି କହୁଛି, ଏଇ ଯେଉଁ କେଏଫସି ଫେଏଫସି, ବର୍ଗର ଫର୍ଗର, ଏଇସବୁ ଜିନିଷ ଯେଉଁ ଖାଉଛନ୍ତି, ଏଇସବୁ ଜିନିଷ ଟିକେ ଆଭଏଡ଼ କରନ୍ତୁ ଭାଇମାନେ। କାରଣ ଏଇସବୁ ଗୁଡ଼ାକର ଯେଉଁ ଚିକେନ୍ ଗୁଡ଼ାକ ତିଆରି ହେଉଛି, ଏଗୁଡ଼ା କେତେ ଦିନ ଆଗରୁ ଆଣିକି ସେମାନେ ରଖୁଛନ୍ତି, ଆପଣ କିଛି ଜାଣିଛନ୍ତି? ଦେଖନ୍ତୁ, ମୁଁ କୌଣସି ବ୍ରାଣ୍ଡର କ୍ରେଡ଼ିବିଲିଟିକୁ ନଷ୍ଟ କରିବାକୁ ଚାହୁଁନି। ଆପଣମାନେ ଯାଇକି ଖାଆନ୍ତୁ, ସେଇଟା କାହାର ଫରକ ପଡ଼େନି, କିନ୍ତୁ ଆପଣଙ୍କର ହେଲ୍ଥ ଉପରେ ଇନଡାଇରେକ୍ଟଲି ଡିଫେକ୍ଟ କରେ, ଏଇଟା ଆପଣମାନେ ଜାଣିଥିବେ। ଆଉ ଚିକେନର ସାଇଡ଼୍ ଇଫେକ୍ଟସ୍ କ'ଣ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ସେସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସେଇ ସବୁ ଜିନିଷ ଆପଣ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ଶରୀରକୁ ଆସ୍ତେ ଆସ୍ତେ ସ୍ଲୋ ପଏଜନ୍ ଭଳିଆ ନଷ୍ଟ କରିଦେବ। ତେବେ ଏଭଳି ଖାଦ୍ୟ ଖାଇବା ଦ୍ୱାରା ଆମେ କେଉଁ ସବୁ କ୍ଷତି ସହିଥାଉ, ଆସନ୍ତୁ ଜାଣିବା। ତ ବର୍ତ୍ତମାନ ସମୟର ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ ଆମ ପାଇଁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ତ ଯେପରିକି ପାଚନ ଭଳି ସମସ୍ୟା, ଯାହା ପ୍ରଥମେ ଆମ ସ୍ୱାସ୍ଥ୍ୟ ଖରାପ ହେବାର ସୂଚନା ଦେଇଥାଏ। ଅଧିକ ଫ୍ରାଏ କିମ୍ବା କ୍ରିସ୍ପି ଏବଂ ଗୋଲ୍ଡେନ୍ ବ୍ରାଉନ୍ ଖାଦ୍ୟ ଖାଇବା ଦ୍ୱାରା ହଜମ କରିବାର ଶକ୍ତି ଆମର ନଷ୍ଟ ହୋଇଥାଏ। ବହୁତ ସାରା ପ୍ରୋବ୍ଲେମ୍ସ ଆପଣଙ୍କୁ ଆସିଥାଏ। ଏପରି ଖାଦ୍ୟ ଖାଇବା ଦ୍ୱାରା ପାଚନ ପ୍ରକ୍ରିୟାକୁ ଆପଣଙ୍କର ଦୁର୍ବଳ କରିଦେଇଥାଏ, ଯାହା ପରବର୍ତ୍ତୀ ସମୟରେ ଲିଭର ସମସ୍ୟା ସୃଷ୍ଟି କରିଥାଏ। ଏପରି ରନ୍ଧନ ପ୍ରକ୍ରିୟା ଯୋଗୁଁ ମଧ୍ୟ ଖାଦ୍ୟରେ ଥିବା ଫାଇବର ଏବଂ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଆପଣମାନେ ଜାଣିଥିବେ, ଆପଣ ଯେକୌଣସି ପନିପରିବା ଖାଉଛନ୍ତି, ସେସବୁ ଜିନିଷରେ କିଛି ଫାଇବର ଥାଏ। ଆପଣ ତାକୁ ଯଦି ଅଧିକ ସମୟ ଫ୍ରାଏ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ କଲେ, ସେସବୁ ଜିନିଷର ଯେଉଁ ଫାଇବର ଅଂଶ ଥାଏ, ସେସବୁ ଜିନିଷ ନଷ୍ଟ ହେଇଥାଏ। ତ ଆପଣମାନେ ଟ୍ରାଏ କରନ୍ତୁ ତାକୁ ଅଳ୍ପ ଫ୍ରାଏ କରିବାକୁ, ଯାହାଫଳରେ ପେଟ ଯନ୍ତ୍ରଣା, ପେଟ ଫୁଲିଯିବା, ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ବଦହଜମି ଭଳି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅଧିକ ଫ୍ରାଏ କିମ୍ବା ପୋଡ଼ିଯାଇଥିବା ଖାଦ୍ୟ ଆକ୍ରିଲାମାଇଡ୍ ଏବଂ ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ ଭଳି ରାସାୟନିକ ଯୌଗିକ ଗଠନ କରିଥାଏ, ଯାହାକି କ୍ୟାନ୍ସର ସୃଷ୍ଟିକାରୀ ହୋଇଥାଏ। ବିଶେଷ କରି ପୋଡ଼ା ମାଂସ, ରୁଟି, ଟୋଷ୍ଟ ଏବଂ ଚିପ୍ସ ଭଳି ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ଏହି ଖାଦ୍ୟଗୁଡ଼ାକର ଦୀର୍ଘକାଳୀନ ସେବନ କ୍ୟାନ୍ସର ହେବାର ଆଶଙ୍କାକୁ ବଢ଼ାଇଥାଏ। ଏହା ସହିତ ଖାଦ୍ୟ ଅଧିକ ରାନ୍ଧିବା ଦ୍ୱାରା ଭିଟାମିନ୍ ଏବଂ ଖଣିଜ ପଦାର୍ଥ ନଷ୍ଟ ହୋଇଥାଏ। ଫଳରେ ଲୋକମାନେ ଖାଦ୍ୟରୁ ଉପଯୁକ୍ତ ପୋଷକ ତତ୍ତ୍ୱ ପାଇପାରିନଥାନ୍ତି। ତେଣୁ ଲୋକଙ୍କୁ ଥକା କିମ୍ବା ଦୁର୍ବଳ ଅନୁଭବ ହୋଇଥାଏ, ଯାହା ଖାଇବା ଫଳରେ ଭୋକକୁ କମ୍ କରିବା ସହିତ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆଉ ଏତିକି ନୁହେଁ, ବରଂ ହାର୍ଟ ପାଇଁ ମଧ୍ୟ ଅଧିକ ଅହିତକାରକ ହୋଇଥାଏ ଏହିସବୁ ଖାଦ୍ୟ। ଏଇଭଳି ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ରୋଗ ଆଶଙ୍କାକୁ ବହୁତ ଭାବରେ ବଢ଼ାଇଥାଏ। ଏହା ବ୍ୟତୀତ ଟ୍ରାନ୍ସ ଫ୍ୟାଟ୍ ଏବଂ ଅକ୍ସିଡାଇଜ୍ ଫ୍ୟାଟ୍ ଉଭୟ ରକ୍ତରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବୃଦ୍ଧି କରି ଭଲ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ, ଯାହା ହୃଦୟ ରୋଗ ଏବଂ ଷ୍ଟ୍ରୋକ୍ ଆଶଙ୍କାକୁ ବଢ଼ାଇଥାଏ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ଆଉ ଆପଣଙ୍କୁ ଏଇସବୁ ଜିନିଷ ଚେଞ୍ଜ କରିବା ପାଇଁ କିଛି ମୋଟିଭେସନ୍ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ନିଜର ରିଲେଟିଭ୍ସମାନଙ୍କୁ ଆଉ ନିଜର ସାଙ୍ଗସାଥି କିମ୍ବା ପୁଅ ଝିଅମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ, ଯାହାଫଳରେ ସେମାନଙ୍କ ଲାଇଫ୍ରେ ମଧ୍ୟ କିଛି ବି ଚେଞ୍ଜେସ୍ ଆଣିପାରିବେ।
କାରଣ ଏଇସବୁ ଯେଉଁ ଆଟ୍ରାକ୍ଟିଭ୍ ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ହି କ୍ଷତିକାରକ। ଆପଣମାନେ ଜାଣି ମଧ୍ୟ ଏଇସବୁ ଜିନିଷକୁ ଆଭଏଡ଼ କରୁନାହାନ୍ତି। ଆପଣମାନେ ଆଜିକାଲି ସମୟରେ ଦେଖିଥିବେ, ବିଭିନ୍ନ ପ୍ରକାର ସେଲିବ୍ରିଟି, ବିଭିନ୍ନ ପ୍ରକାର ଆଥଲେଟ୍ସ ମଧ୍ୟ ନିଜର ହାର୍ଟ ଚୋକ୍, ବିଭିନ୍ନ ପ୍ରକାର ବିମାରୀରେ ଚାଲି ଯାଉଛନ୍ତି। ଏହାର ମଧ୍ୟ ଆହୁରି ବହୁତ ସାରା କାରଣ ଅଛି। କେବଳ ସେମାନେ ଏଇ ଜଙ୍କ ଫୁଡ଼୍ ଖାଉନାହାନ୍ତି। ବହୁତ ସାରା ସେଲିବ୍ରିଟି ଆପଣମାନେ ଦେଖିଥିବେ, ସେମାନେ ଡାଏଟ୍ ବି ମଧ୍ୟ କରି ସେମାନଙ୍କର ହାର୍ଟ ଚୋକ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହାର୍ଟରେ ବାହାରୁଛି ଆଉ ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ୍ ରିଲେଟେଡ଼ ସେମାନଙ୍କର ସମସ୍ୟା ବାହାରୁଛି। ସେସବୁ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଆମର ଏଇ ଚ୍ୟାନେଲରେ ବନେଇ ରହିଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ର ସହିତ। ଜୟ ଜଗନ୍ନାଥ।